ନମସ୍କାର। ଆଜିର ଗଳ୍ପ ବିବେକୀ ପିଶାଚୀ। ରାଜ୍ୟଟି ଛୋଟ, କିନ୍ତୁ ପ୍ରଜାମାନେ ବେଶ୍ ସୁଖରେ ଥାଆନ୍ତି। ଗୋଟାଏ ବିଶେଷ କାରଣ ହେଲା, ସେମାନଙ୍କ ରାଜା ଖୁବ୍ ସଦାଚାରୀ ଏବଂ ସାଧୁ ମଣିଷ। ଆହୁରି ମଧ୍ୟ ଆନନ୍ଦର କଥା ହେଲା, ତାଙ୍କର ଏକମାତ୍ର ପୁତ୍ର ଯେମିତି ମହତ୍ ଚରିତ୍ରର ତରୁଣ, ସେମିତି ବୁଦ୍ଧିମାନ। ଦିନେ ରାଜପୁତ୍ର ରାଜାଙ୍କୁ କହିଲେ, ପିତା, ମୁଁ ତ ଆମ ରାଜ୍ୟ ବାହାରେ ଥିବା ବିଶାଳ ଦୁନିଆ ବିଷୟରେ ଯାହା ଯେତିକି ଶୁଣିଛି ମାତ୍ର, କିନ୍ତୁ ସେ ଦୁନିଆର କୌଣସି ସ୍ଥାନ ଦେଖିନାହିଁ। ଆପଣ ଯଦି ଅନୁମତି ଦିଅନ୍ତେ, ତେବେ 2-3 ମାସ କାଳ ଆମ ରାଜ୍ୟ ବାହାରେ ବୁଲାବୁଲି କରି ଆସନ୍ତି। ବେଶ୍ ଭଲ କଥା ପୁଅ, ଯା। ତେବେ ଭ୍ରମଣରେ ସୁଖ ଓ ଶିକ୍ଷା ଯେତିକି ଥାଏ, ବିପଦ ଆପଦର ସମ୍ଭାବନା ମଧ୍ୟ ସେତିକି ପରିମାଣରେ ଥାଏ। ମୋର ସବୁଠୁ ବିଶ୍ୱସ୍ତ ଅମାତ୍ୟକୁ ମୁଁ ତୋ ସାଥିରେ ପଠାଉଛି। ସେ ଚତୁର ଏବଂ ସାହସୀ। ସେଭଳି ଜଣେ ଯୁବକ ପାଖେ ପାଖେ ଥିଲେ ତୁ ନିର୍ଭୟରେ ତୋ ଭ୍ରମଣ ଉପଭୋଗ କରିପାରିବୁ, କହିଲେ ରାଜା। କେଇଦିନ ପରେ ଅମାତ୍ୟ ଏବଂ 20-25 ସରିକି ଦେହରକ୍ଷୀ ତଥା ପରିଚାରକଙ୍କ ସହ ରାଜପୁତ୍ର ବିଦେଶ ଭ୍ରମଣରେ ଗଲେ। ସାଙ୍ଗରେ ତମ୍ବୁ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପଦାର୍ଥମାନ ଥାଏ। ରାଜପୁତ୍ର ଆନନ୍ଦ ଓ ବିସ୍ମୟ ସହକାରେ ଭିନ୍ନ ଭିନ୍ନ ଇଲାକାର ଭିନ୍ନ ଭିନ୍ନ ଦୃଶ୍ୟ ଉପଭୋଗ କରୁଥାନ୍ତି। ଅମାତ୍ୟ ତାଙ୍କ ସଙ୍ଗେ ସଙ୍ଗେ ରହିଥାନ୍ତି। ଦିନେ ସେମାନେ ଗୋଟାଏ ଉପତ୍ୟକାରେ ଡେରା ପକାଇଲେ। ସେତେବେଳକୁ ସୂର୍ଯ୍ୟାସ୍ତ ସମୟ। ଅମାତ୍ୟ ପାଖରେ ଥିବା ଗୋଟାଏ ପାହାଡ଼ ଉପରୁ ରାଜପୁତ୍ରଙ୍କୁ ଡାକି କହିଲେ, ଶୀଘ୍ର ଉପରକୁ ଉଠିଆସ, ଚମତ୍କାର ପ୍ରାଣୀଟିଏ ଦେଖିବ। କୌତୂହଳୀ ରାଜପୁତ୍ର ପାହାଡ଼ ଉପରକୁ ଯାଇ ଦେଖିଲେ, ଅନ୍ୟ ପାଖରେ ଅପୂର୍ବ ସୁନ୍ଦର ହରିଣଟିଏ ବୁଲୁଛି। ଶୁଣିଛି, ଏହି ଜାତିର ହରିଣଟିଏ ଯିଏ ପୋଷିପାରେ, ତା'ର ସୁଖ ସୌଭାଗ୍ୟର ଅନ୍ତ ହୁଏ ନାହିଁ। କିନ୍ତୁ ଆମ ପକ୍ଷରେ ଏହାକୁ ଧରିବା ଅସମ୍ଭବ, କହିଲେ ଅମାତ୍ୟ। କାହିଁକି ଅସମ୍ଭବ? ଅନ୍ତତଃ ଚେଷ୍ଟା କରିବାରେ କ୍ଷତି କ'ଣ? ଏହା କହି ରାଜପୁତ୍ର ତମ୍ବୁ ପାଖକୁ ଆସି ଗୋଟାଏ ଫାସ ଧରି ନିଜ ଘୋଡ଼ା ଝପଟାଇ ପାହାଡ଼ର ଅନ୍ୟ ପାଖରେ ପହଞ୍ଚିଲେ। ହରିଣ ତାଙ୍କୁ ଦେଖି ଦୌଡ଼ିବାକୁ ଆରମ୍ଭ କଲା। ରାଜପୁତ୍ର ତାକୁ ଅନୁସରଣ କଲେ। ତାକୁ କେମିତି ହେଲେ ଧରିବା ନିଶାରେ ସେ କେତେ ବାଟ ଅତିକ୍ରମ କରୁଥିଲେ, ସେ ବିଷୟରେ ତାଙ୍କର ଧାରଣା ନଥିଲା। ହଠାତ୍ ଦେଖିଲେ, ହରିଣ ଯେମିତି ଗୋଟାଏ ବିରାଟ ଅଟ୍ଟାଳିକା ଭିତରେ ପଶିଗଲା। ଅଟ୍ଟାଳିକାଟିର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। କିନ୍ତୁ ଇଏ କ'ଣ? ଅଟ୍ଟାଳିକାର ଦ୍ୱାରଦେଶରେ ସେ କାହାକୁ ଦେଖୁଛନ୍ତି? ଜଣେ ଅସାମାନ୍ୟ ସୁନ୍ଦରୀ ତରୁଣୀ ତାଙ୍କ ଆଡ଼େ ଅନାଇ ବସିଛି। ନୟନରୁ ତା'ର ଧାର ଧାର ଲୁହ ବହି ଆସୁଥାଏ। ରାଜପୁତ୍ର ଅଶ୍ୱରୁ ଅବତରଣ କରି ତରୁଣୀ ପାଖକୁ ଗଲେ ଓ ପ୍ରଶ୍ନ କଲେ, ଏ ଜନହୀନ ମୁଲକରେ ଗୋଟାଏ ପରିତ୍ୟକ୍ତ ପ୍ରାସାଦ ଆଗରେ ତମକୁ ଦେଖି ମୋତେ ଆଚମ୍ବିତ ଲାଗୁଛି। କିଏ ତୁମେ? ତୁମକୁ ଦେଖି ଆଚମ୍ବିତ ଅନୁଭବ କରିବା ସଙ୍ଗେ ସଙ୍ଗେ ମୋ ଭିତରେ ଏ ପରିସ୍ଥିତିରୁ ଉଦ୍ଧାର ପାଇବାର ଆଶା ମଧ୍ୟ ଦେଖାଦେଇଛି। ମୁଁ ଜଣେ ରାଜକୁମାରୀ। ଗତକାଲି ଆମ ପ୍ରାସାଦ ପଛପଟେ ଥିବା ଉଦ୍ୟାନରେ ବୁଲୁଥିଲି। ହଠାତ୍ ଗୋଟାଏ ବିଶାଳକାୟ ପକ୍ଷୀ ତା'ର ଦୁଇ ଗୋଡ଼ ଯୋଗେ ମୋତେ କବ୍ଜା କରିନେଇ ଶୂନ୍ୟକୁ ଉଠି ଆସିଲା। ଦେଖିଲି, ସେ ପକ୍ଷୀ ନୁହେଁ, ଗୋଟାଏ ଦୈତ୍ୟ। ସେ ମୋତେ କୁଆଡ଼େ ନେଇଯାଇଥାନ୍ତା ଜାଣେନା, କିନ୍ତୁ ମେଘ ଘୋଟି ଆସିଲା। ଗୋଟାଏ ପ୍ରଚଣ୍ଡ ବଜ୍ର ତା ପିଠିରେ ପଡ଼ି ତାକୁ ଛାରଖାର କରିଦେଲା। ମୁଁ ଆସି ଏଇଠି ପଡ଼ିଲି। ରାଜକୁମାରୀ, ଯଦି କିଛି ଅସୁବିଧା ମନେ ନ କରୁଛ, ତେବେ ମୋ ଅଶ୍ୱ ଉପରେ ବସ। ମୁଁ ଆମ ତମ୍ବୁ ପାଖକୁ ନେଇଯିବି। ଆଗାମୀ କାଲି ଯାତ୍ରାରମ୍ଭ କରି ତୁମକୁ ନେଇ ତୁମ ପିତାମାତାଙ୍କ ପାଖରେ ଛାଡ଼ିବି, ରାଜପୁତ୍ର କହିଲେ। ରାଜକୁମାରୀ ଆନନ୍ଦରେ ଅଶ୍ୱାରୋହଣ କଲେ। ରାଜପୁତ୍ର ବିପରୀତ ଦିଗରେ ଅଶ୍ୱ ଛୁଟାଇଲେ। ସେ ନିଜ ତମ୍ବୁଠୁ ବହୁ ଦୂରକୁ ଚାଲି ଆସିଥିଲେ। ଅନ୍ଧାର ହୋଇଆସୁଥାଏ, କିନ୍ତୁ ଆକାଶରେ ଦେଖାଦେଉଥାନ୍ତି ପୂର୍ଣ୍ଣଚନ୍ଦ୍ର। ସେ କ୍ଷିପ୍ରଗତିରେ ଅଶ୍ୱଚାଳନା କରୁଥାନ୍ତି। ହଠାତ୍ ଶୁଣିଲେ ଗୋଟାଏ ବିକଟ ହସ। ସେ ଧ୍ୱନିରେ ଯେ କୌଣସି ବୀରର ରକ୍ତ ହିମ ହୋଇଯିବ। ପଛକୁ ଅନାଇ ସେ ଯାହା ଦେଖିଲେ, ସେଥିରେ ତାଙ୍କ ବିସ୍ମୟର ସୀମା ରହିଲା ନାହିଁ। କାହିଁଗଲେ ସେ ସୁନ୍ଦରୀ ରାଜକୁମାରୀ? ଯିଏ ତାଙ୍କ ପଛରେ ବସି ହସୁଛି, ସେ ଗୋଟାଏ ଭୟଙ୍କର ପିଶାଚୀ। ତା ରୂପ ଦେଖିଲେ ବାଘ ସିଂହ ମଧ୍ୟ ମୂର୍ଚ୍ଛା ଯିବେ। ଡରିଗଲଟି? ବର୍ତ୍ତମାନ ତୁମକୁ ରକ୍ଷା କରିବ କିଏ? ପିଶାଚୀ କର୍କଶ କଣ୍ଠରେ ପଚାରିଲା। ସେ କଥା ପଚାରି ଲାଭ କ'ଣ? ତୁମେ ଜାଣ ମୁଁ ଅସହାୟ, ରାଜପୁତ୍ର ଅଶ୍ୱର ଗତି ମନ୍ଥର କରି ଉତ୍ତର ଦେଲେ। ତମେ ଜଣେ ରାଜପୁତ୍ରଟି? କାହିଁ ଗଲେ ତମ ସୈନ୍ୟସାମନ୍ତ? ତମେ ଜାଣ, ସେମାନେ ମୋ ପାଖରେ ନାହାନ୍ତି। ତମ ପିତାଙ୍କର ବିପୁଳ ଐଶ୍ୱର୍ଯ୍ୟ ମଧ୍ୟ ତମକୁ ରକ୍ଷା କରିପାରିବ ନାହିଁଟି? ପ୍ରଶ୍ନ କଲା ପିଶାଚୀ। ତମେ ଜାଣ, ଏ ମୁହୂର୍ତ୍ତରେ ସେ ଐଶ୍ୱର୍ଯ୍ୟର କିଛି ଭୂମିକା ଥାଇ ନ ପାରେ। ତମ ଜନପ୍ରିୟତା, ତମ ପ୍ରତିପତ୍ତି ଏସବୁ କ'ଣ ତମକୁ ରକ୍ଷା କରିପାରିବ ନାହିଁ? ତମେ ଜାଣ, ପାରିବ ନାହିଁ। ତେବେ ଭାବି ଦେଖ, କିଏ ତୁମକୁ ରକ୍ଷା କରିପାରିବ? ବାସ୍ତବିକ ଭଗବାନଙ୍କ ଛଡ଼ା ଆଉ କେହି ପାରିବେ ନାହିଁ, କହିଲେ ରାଜପୁତ୍ର। ତେବେ ତମେ ତାଙ୍କୁ ଡାକୁନା କାହିଁକି? ହେ ଭଗବାନ, ମୋତେ ରକ୍ଷା କର, ଆକୁଳ କଣ୍ଠରେ କହିଲେ ରାଜପୁତ୍ର। ତତ୍କ୍ଷଣାତ୍ ପିଶାଚୀ ଅଶ୍ୱପୃଷ୍ଠରୁ ଖସି ପଡ଼ିଲା। ଦେଖାଗଲା ଝଲକାଏ ଅଦ୍ଭୁତ ରଙ୍ଗର ଅଗ୍ନି ତାକୁ ଗ୍ରାସ କଲା। ମୁହୂର୍ତ୍ତକ ଭିତରେ ସେ ପାଉଁଶରେ ପରିଣତ ହେଲା। ରାଜପୁତ୍ର ଅଶ୍ୱ ଝପଟାଇ ନିଜ ତମ୍ବୁ ପାଖକୁ ଆସିବାର ଦେଖି ଅମାତ୍ୟ ଜଣକ ଦେଲା ଦୌଡ଼। ତାର ଆଉ ପତ୍ତା ମିଳିଲା ନାହିଁ। ରାଜପୁତ୍ର ନିଜ ରାଜ୍ୟକୁ ଫେରିବା ପରେ ଜଣେ ତାନ୍ତ୍ରିକଠାରୁ ଜାଣିଲେ ସେ ଅମାତ୍ୟକୁ ଏମିତି ଏକ କୁବିଦ୍ୟା ଜଣାଥିଲା, ଯାହା ବଳରେ ସେ ଗୋଟାଏ ପିଶାଚୀକୁ ବଶ କରିପାରିଥିଲା। ହରିଣ ରୂପରେ ଦେଖାଦେଇଥିଲା ସେହି ପିଶାଚୀ। ସେ ପୁଣି ରାଜକୁମାରୀ ପାଲଟି ଯାଇଥିଲା। କିନ୍ତୁ ପିଶାଚୀ ହେଲେ ମଧ୍ୟ ସେ ରାଜପୁତ୍ରଙ୍କର ରକ୍ତ ଶୋଷି ତାଙ୍କୁ ମାରିବାକୁ ଉତ୍ସାହ ପାଉନଥିଲା। ସେ ପ୍ରଶ୍ନ ପରେ ପ୍ରଶ୍ନ କରି ରାଜପୁତ୍ରଙ୍କୁ ଭଗବାନଙ୍କର ଶରଣ ନେବାକୁ ପ୍ରବର୍ତ୍ତାଇଲା। ଫଳରେ ରାଜପୁତ୍ର ବଞ୍ଚିଗଲେ। ସେ ମଧ୍ୟ ପିଶାଚୀ ଅବସ୍ଥାରୁ ମୁକ୍ତିଲାଭ କଲା। ଧନ୍ୟବାଦ।